ଗତ କିଛି ଦିନ ତଳେ ଆମେ ପ୍ରସାରଣ କରିଥିବା ଖବରର ପ୍ରଭାବ ଦେଖିବାକୁ ମିଳିଛି। ସ୍ୱାଧୀନତାର 72 ବର୍ଷ ପରେ ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ପଡ଼ିଆ ମଝିରେ ଭଙ୍ଗା ଦରଦରା ପଲିଥିନ୍ ଘରେ ବିତୁଥିବା ଛଅ ପ୍ରାଣୀଙ୍କ ସହ ଜୀବନ ଅତିବାହିତ କରୁଥିବା ଖବର ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ। ଏହି ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା ଦଶରଥପୁର ବ୍ଲକ ଚଷାଖଣ୍ଡ ଗ୍ରାମ ପଞ୍ଚାୟତରେ। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଅଭିରାମ ଚାରିଟେବୁଲ ଟ୍ରଷ୍ଟ ପହଞ୍ଚିଥିଲା ମନୁ ଜେନାଙ୍କ ପାଖରେ। ଏଥିସହ ଆମେ ଏ ଖବର ସର୍ବପ୍ରଥମେ ଗୁଗଲି ନ୍ୟୁଜ୍ ଚ୍ୟାନେଲ ଆଣିଥିଲା ଲୋକଲୋଚନକୁ ମନୁ ଜେନାଙ୍କ ସେହି କରୁଣ କୋହଭରା କାହାଣୀକୁ ନେଇ। କିଛି ଦିନ ପରେ ମନୁ ଜେନାଙ୍କ ଘରକୁ ଲାଗିଥିଲା ଗଣମାଧ୍ୟମ ପ୍ରତିନିଧିମାନଙ୍କ ଭିଡ଼। ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଲାଗି ପଡ଼ିଥିଲେ ମନୁ ଜେନାଙ୍କୁ କିପରି ରାସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା ଯଥାଶୀଘ୍ର ମିଳିପାରିବ। ଅପରପକ୍ଷରେ ଏହି ଖବର ପ୍ରସାରଣ କରିବା ପରେ ଆଜି ସୁଦୂର କଟକରୁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଜଗନ୍ନାଥ ଗ୍ରୁପ୍ ମନୁ ଜେନାଙ୍କ ଘରେ ପହଞ୍ଚିବା ପରେ ତାଙ୍କୁ ଦେଇଥିଲା ଅନେକ ପ୍ରତିଶ୍ରୁତି ସହ କିଛି ଶୁଖିଲା ଖାଦ୍ୟ, ତାହା ସହ ଶୀତଦାଉରୁ ରକ୍ଷା ପାଇବା ପାଇଁ କମ୍ବଳ ମଧ୍ୟ ଦେଇଥିବା ଦେଖିବାକୁ ମିଳିଥିଲା। ଏଭଳି ଘଟଣାକୁ ଲୋକଲୋଚନକୁ ଆଣିଥିବା ଗୁଗଲି ନ୍ୟୁଜ୍ ଚ୍ୟାନେଲ ଓ ଶ୍ରୀ ଅଭିରାମ ଚାରିଟେବୁଲ ଟ୍ରଷ୍ଟକୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ଏଥିସହ ସ୍ଥାନୀୟ ଜନସାଧାରଣ ଓ ମନୁଙ୍କ ପରିବାର ମଧ୍ୟ ଗୁଗଲି ନ୍ୟୁଜ୍ ଓ ଅଭିରାମ ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ ଜଣାଇଛନ୍ତି। Bureau report, googly news.